ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD third ସେମିଷ୍ଟାରର ଆସାଇନମେଣ୍ଟ ସିରିଜ୍ର ଆଜି ହେଉଛି ଥାର୍ଡ଼ ଆସାଇନମେଣ୍ଟ ଡେ। ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି MAODର 11 ନମ୍ବରର କୋଶ୍ଚିନ୍ ଆନ୍ସର୍। ମୁଁ କହି ରଖିବି ଏହା ପୂର୍ବରୁ ଯେ ମୁଁ ଆପଣଙ୍କୁ ଅଲରେଡ଼ି MAOD 9 ଏବଂ 10ର ଆସାଇନମେଣ୍ଟ କୋଶ୍ଚିନ୍ର ଆନ୍ସର୍ କହିସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥାନ୍ତି, ନିଶ୍ଚିତ ଭାବରେ ଦେଖିଦେବେ, ଆପଣଙ୍କୁ ଆନ୍ସର୍ ଲେଖିବାରେ ଖୁବ୍ ସୁବିଧା ଏବଂ ସହଜ ହେବ। ଆଉ ଯଦି ଏ ଚ୍ୟାନେଲରେ ଆଜି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଏହି ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ଖାତା ପେନ୍ ବାହାର କରନ୍ତୁ, ଲେଖିନେବେ MAOD 11ର କୋଶ୍ଚିନ୍ ଆନ୍ସର୍। ଆମେ ଓଡ଼ିଆ ଯେଉଁ ଭାଷା ଉପରେ ଏହାର ଆଲୋଚନା। 1 ନମ୍ବର କ, ଓଡ଼ିଆ ଭାଷାରେ କେତୋଟି ମୌଳିକ ସ୍ୱରଧ୍ୱନି ରହିଛି? କେଉଁମାନଙ୍କୁ ମୌଳିକ ସ୍ୱରଧ୍ୱନି କୁହାଯାଏ? MAOD 11ର ବ୍ଲକ୍ 1ର ୟୁନିଟ୍ 2 2.5ରେ ଏହି ଆନ୍ସର୍ ଅଛି, ଯେଉଁଟାକି ଇ, ଏ, ଐ, ଏହା ଏସବୁ ହେଉଛି ମୌଳିକ ସ୍ୱରଧ୍ୱନି। ତା'ର ଡିଟେଲ୍ସ ଆପଣମାନେ ଦେଖିନେବେ। ଖ, ରୂପ ବିଜ୍ଞାନ କହିଲେ କ'ଣ ବୁଝ? ଏହାର ଆନ୍ସର୍ ହେଉଛି MAOD 11ର ବ୍ଲକ୍ 2ର ୟୁନିଟ୍ 1ର 1.3। ଗୋଟିଏ ସାର୍ଥକ ବାକ୍ୟ ପାଇଁ କି କି ଉପାଦାନ ଦରକାର? 1 ନମ୍ବର ଗର କୋଶ୍ଚିନ୍, MAOD 11ର ବ୍ଲକ୍ 3ର ୟୁନିଟ୍ 1 1.7ରେ ଏହି ଆନ୍ସର୍ ଅଛି। ଘରେ ବାକ୍ୟ ବିଜ୍ଞାନରେ ପଦିମ କାହାକୁ କୁହାଯାଏ? MAOD 11ର ବ୍ଲକ୍ 3ର ୟୁନିଟ୍ 1ର 1.6। ୱଙ୍କୁ ଯିବା। ବ୍ୟାକରଣିକ ଅର୍ଥ ପରିବର୍ତ୍ତନ କାହାକୁ କୁହାଯାଏ? MAOD 11 block 4 unit 1 1.6ର second ପଏଣ୍ଟରେ ଅଛି, ଦେଖିଦେବେ। 2 ନମ୍ବରରେ ଯେଉଁ ସ୍ୱର ସଙ୍ଗତି କହିଲେ କ'ଣ ବୁଝ, ବୋଧହୁଏ ଏହି ବହିମାନଙ୍କରେ ନାହିଁ। ଯଦି ଆପଣମାନଙ୍କୁ ଏହାର ଆନ୍ସର୍ ମିଳିବ, ଆପଣମାନେ କହିବେ। ଆଉ ଯଦି ମୋତେ ସ୍ୱର ସଙ୍ଗତି କାହାକୁ କୁହାଯାଏ ଆନ୍ସର୍ ମିଳିଯିବ, ମୁଁ ଆପଣଙ୍କୁ କହିବି। ଖକୁ ଯିବା। ରୂପ ବିଜ୍ଞାନରେ ପୁରୁଷ ଅନୁସାରେ କ୍ରିୟାପଦ। ଏହାର ଆନ୍ସର୍ ହେଉଛି MAOD 11ର ବ୍ଲକ୍ 2ର ୟୁନିଟ୍ 3ର 3.4.2ରେ ଅଛି। ଗ, ବାକ୍ୟ ରୂପାନ୍ତରଣ, MAOD 11ର ବ୍ଲକ୍ 3ର ୟୁନିଟ୍ 4ର 4.5। ଡାଇରେକ୍ଟ କୋଶ୍ଚିନ୍ ଏଟା ଲେଖିନେବେ। ଘଟା ଅର୍ଥ ସଂକୋଚନ। ଏହାର ଆନ୍ସର୍ MAOD 11 block 4 unit 3 3.6। 2 ନମ୍ବରଟା ଅଲରେଡ଼ି ସରିଗଲା, 1 ନମ୍ବର ସରିଗଲା। 3 ନମ୍ବର କୋଶ୍ଚିନ୍, ଉଚ୍ଚାରଣ ସ୍ଥାନ ଓ ପ୍ରକାର ଦୃଷ୍ଟିରୁ ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣର ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ଏଇଟା ଦେଇଛି। ଭୁଲ କରିବେନି, ବ୍ୟଞ୍ଜନ ବର୍ଗର ଦେଇନି, ବ୍ୟଞ୍ଜନ ଧ୍ୱନିର ଦେଇଛି, ଯେଉଁଟାକି MAOD 11ର ବ୍ଲକ୍ 1ର 2.7.1। ଏହାର ଚାର୍ଟ ତିଆରି କରିବାକୁ ଦେଇଛି। ଚାର୍ଟଟି 2.8.1ରେ ଦେଇଛି। ଖ କୋଶ୍ଚିନ୍, ରୂପ ବିଜ୍ଞାନର ସଂଜ୍ଞା, ରୂପିମ ବିଜ୍ଞାନର ଏବଂ ରୂପ ବିଜ୍ଞାନ ରୂପିମ ବିଜ୍ଞାନର ପାର୍ଥକ୍ୟ। ଏହାର ଆନ୍ସର୍ MAOD 11 block 2 unit 1 1.3ରେ ଅଛି ଏବଂ 1.5ରେ ଅଛି। ସେଥିରୁ ଆପଣ ପ୍ରକାର ଭେଦଟି ଲେଖିନେବେ। 3 ନମ୍ବର ଗ, ଓଡ଼ିଆ ବାକ୍ୟର ସ୍ୱରୂପ ଓ ପ୍ରକାର ଭେଦ, MAOD 11 block 3 unit 3 3.4 ଏବଂ 3.6ରେ ଅଛି। ଘ, ଭାଷାଶାସ୍ତ୍ରରେ ଅର୍ଥାଗମ, MAOD 11 block 4 unit 4 4.4ରେ ଅଛି। 4 ନମ୍ବର କୋଶ୍ଚିନ୍, ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ, ଲଙ୍ଗ କୋଶ୍ଚିନ୍, MAOD 11ର ବ୍ଲକ୍ 1ର ୟୁନିଟ୍ 4ରେ 4.3ରେ ଅଛି।
ଖଟା ରୂପ ବିଜ୍ଞାନ, ବାକ୍ୟ ବିଜ୍ଞାନ, ଅର୍ଥ ବିଜ୍ଞାନ, ଏଇଟା ତିନିଟି ବହିରୁ ମିଶାଇକି ପକାଇଛନ୍ତି। MAODର ଆପଣ ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4 ସବୁର ୟୁନିଟ୍ 1ରେ ହିଁ ଡାଇରେକ୍ଟ କୋଶ୍ଚିନ୍ ଅଛି, ତାକୁ ଆପଣ ଲେଖିନେବେ, ମିଶାଇ ଦିଅନ୍ତୁ। ଏବେ MAOD 11ର 1 ନମ୍ବର କୋଶ୍ଚିନ୍ ଅଛି କଟା, MAOD 11 block 1 unit 2 2.5। ଖଟା ଅଛି MAOD 11 block 2 unit 1 1.3। ଗଟା ଅଛି MAOD 11 block 3 unit 1 1.7। ଘଟା ଅଛି MAOD 11 block 3 unit 1 1.6। ୱାନ୍ଟା ଅଛି MAOD 11 block 4 unit 1 1.6। 2 number ଖଟା ଅଛି MAOD 11 block 2 unit 3 3.4.2। ଗଟା ଅଛି, 2 ନମ୍ବର ଗଟା, MAOD 11 block 3 unit 4 4.5। ଘଟା ଅଛି MAOD 11 unit 3 3.6। 3 number କ, MAOD 11 block 1 2.7.1, 2.8.1। ଖଟା ଅଛି, 3 ନମ୍ବର ଖଟା, MAOD 11 block 2 unit 1 1.3 and 1.5। ଗଟା ଅଛି MAOD 11 block 3 unit 3 3.4 3.6। ଘଟା ଅଛି MAOD 11 block 4 unit 4 4.4। 4 ନମ୍ବରଟା ଅଛି MAOD 11 block 1 unit 4 4.3। ଖଟା ଅଛି MAOD 11, MAODର 11ର block 2, block 3, block 4 ସବୁର ୟୁନିଟ୍ 1। ତାହେଲେ ମୁଁ ଏଇଠି ଆପଣଙ୍କର ରଖୁଛି MAOD 11ର ଆସାଇନମେଣ୍ଟ ଆନ୍ସର୍। ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ 11 12ର ମଧ୍ୟ ଦେଇଦେଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସଂଖ୍ୟାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଆସାଇନମେଣ୍ଟ ଆନ୍ସର୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ନମସ୍କାର।